ସାଙ୍ଗରେ ଆମ ପ୍ରାନ୍ତର ସଭାପତି, ଓଡ଼ିଶାର ଜଣେ ଆଗଧାଡ଼ିର ଶିକ୍ଷାବିତ୍, ଜଣେ ପ୍ରଚଣ୍ଡ ଧୀସମ୍ପନ୍ନ ବ୍ୟକ୍ତିତ୍ୱ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଦାୟିତ୍ୱ ବହନ କରି ରାଜେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ନିର୍ବହନ କରିବା ପରେ ବର୍ତ୍ତମାନ ସାମାଜିକ ସାଂସ୍କୃତିକ ସଂଗଠନମାନଙ୍କ ସହିତ ତାଙ୍କର ଯୋଗଦାନ, ତାଙ୍କର ମାର୍ଗଦର୍ଶନ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ସେ ମଧ୍ୟ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ। ଆଉ ଯିଏ ଆପଣମାନଙ୍କ ପାଖରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀର ପୃଷ୍ଠଭୂମି ରଖୁଥିଲେ, ଆମ ପ୍ରାନ୍ତର ପ୍ରଚାର ପ୍ରସାର ପ୍ରମୁଖ ଶ୍ରୀ ସୁଧୀର କୁମାର ନାୟକ ମହୋଦୟ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁ ଭଗିନୀମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ, 2 ଦିନ ଧରିକିରି ଗଣମାଧ୍ୟମର ଶିରୋନାମା ପାଲଟିଥିବା ଗୋଟିଏ ଅତ୍ୟନ୍ତ ଆବେଗର ବିଷୟ, ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚକିତ କରିଛି, ମର୍ମାହତ କରିଛି। ଆମେ ସମସ୍ତେ ଜାଣିଛେ, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏ କନ୍ଧମାଳର ବନବାସୀ ଅଞ୍ଚଳରେ ସେଠିକାର ସ୍ଥାନୀୟ ବନବାସୀ ଭାଇ ଭଉଣୀମାନଙ୍କର ଆର୍ଥିକ, ସାମାଜିକ, ସାଂସ୍କୃତିକ, ଶିକ୍ଷା, ରକ୍ଷା, ସେବା ସବୁ ଦୃଷ୍ଟିକୋଣରୁ ସେମାନେ କେମିତି ସମ୍ପନ୍ନ ହେବେ, ଆଗକୁ ବଢ଼ିବେ, ସେମାନଙ୍କୁ ଦିଗହରା କରୁଥିବା ବ୍ୟକ୍ତିମାନଙ୍କୁ କେମିତି ସେ ସଚେତନ କରିବେ କାମରେ ସେ ଲାଗିଥିଲେ। ସେବା ହିଁ ପରମୋ ଧର୍ମ, ଇଏ ହିଁ ପୂଜ୍ୟ ସ୍ୱାମୀଜୀଙ୍କର ମୂଳମନ୍ତ୍ର ଥିଲା। ଏବଂ ସେଠି ବେଆଇନ ଧର୍ମାନ୍ତରଣକୁ ପୂଜ୍ୟ ସ୍ୱାମୀଜୀ ଘୋର ବିରୋଧ କରୁଥିଲେ, ଯୋଉଥିପାଇଁ ବିଧର୍ମୀମାନଙ୍କ ଦ୍ୱାରା, ମିଶନାରୀମାନଙ୍କ ଦ୍ୱାରା ପୂଜ୍ୟ ସ୍ୱାମୀଜୀ ନଅ ନଅ ଥର ଆକ୍ରମଣର ଶିକାର ମଧ୍ୟ ହେଇଥିଲେ। ଏବଂ 2007 ମସିହାରେ ଅତ୍ୟନ୍ତ ମର୍ମନ୍ତୁଦ ଭାବରେ ପୂଜ୍ୟ ସ୍ୱାମୀଜୀଙ୍କୁ ଆକ୍ରମଣ କରିବା ପରେ ତତ୍କାଳୀନ ରାଜ୍ୟ ସରକାର ପୂଜ୍ୟ ସ୍ୱାମୀଜୀଙ୍କୁ ମଧ୍ୟ ସୁରକ୍ଷା କର୍ମୀ ଯୋଗାଇଥିଲେ। ପୂଜ୍ୟ ସ୍ୱାମୀଜୀ ସୁରକ୍ଷା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ସୁରକ୍ଷାରେ ଥିବା ପରିସ୍ଥିତିରେ 2008 ମସିହା ଅଗଷ୍ଟ 23 ତାରିଖ ପବିତ୍ର ଜନ୍ମାଷ୍ଟମୀ ସନ୍ଧ୍ୟାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଳେଶପେଟା ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମରେ ସାରା ଦେଶ ଯେତେବେଳେ ଜନ୍ମାଷ୍ଟମୀର ପର୍ବ ପାଳନ କରୁଥିଲା, ସେତେବେଳେ ସ୍ୱାମୀଜୀ ଏବଂ ତାଙ୍କର ଚାରି ସହଯୋଗୀ, ଯେଉଁଥିରେ ଜଣେ ସାଧ୍ୱୀ ମଧ୍ୟ ଥିଲେ, ଯାହାଙ୍କ ନାଁ ହେଉଛି ଭକ୍ତି ମାତା, ଇଏ ସମ୍ପୂର୍ଣ୍ଣ ପାଞ୍ଚ ଜଣଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ହତ୍ୟା କରାଗଲା, ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଥିପାଇଁ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦାର ପାତ୍ର ମଧ୍ୟ ହେଲା। ପୂଜ୍ୟ ସ୍ୱାମୀଜୀଙ୍କ ହତ୍ୟା ପରବର୍ତ୍ତୀ ସମୟରେ କନ୍ଧମାଳ ଖାଲି ନୁହଁ, କନ୍ଧମାଳ ଅଡ଼ୋଶୀ ପଡ଼ୋଶୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଦଙ୍ଗା ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଲା, ଅନେକ ଲୋକେ ବାସହରା ହେଲେ, ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହେଲା। ଇଏ ସବୁ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟିକୁ ଆଧାର କରି ସେତେବେଳେ ତତ୍କାଳୀନ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସେତେବେଳେ ଶରତ ଚନ୍ଦ୍ର ମହାପାତ୍ର, ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଗୋଟିଏ କମିଶନ ଗଠନ କରାଗଲା ଯେ ସ୍ୱାମୀଜୀଙ୍କୁ କାହିଁକି ହତ୍ୟା କରାଗଲା ଏବଂ ତତ ପରବର୍ତ୍ତୀ ଅବସ୍ଥାରେ ଏ ଦଙ୍ଗା ପାଇଁ କିଏ ଦାୟୀ, କୋଉମାନେ ୟାର ପଛ ଥିଲେ। ଏବଂ ତାପରେ ତାଙ୍କର ଆକସ୍ମିକ ଭାବରେ ବିୟୋଗ ହୁଏ, ଦେହାନ୍ତ ହୁଏ ଏବଂ ସେ କମିଶନ ରିପୋର୍ଟ ପୁରା ହେଇପାରେ ନା। ଏବଂ ତାପରେ ପରେ ଜଷ୍ଟିସ ଏସ୍ ଏନ୍ ନାଇଡୁ ତାଙ୍କ।
ଦିଆଗଲା ଏବଂ ଅନେକ ପରିଶ୍ରମ କରି ରାଜ୍ୟ ରାଜକୋଷର ଅର୍ଥକୁ ସର୍ବଶାନ୍ତ କରି ଗୋଟିଏ ବୃହତ କମିଶନ ରିପୋର୍ଟ, ଯାହାକୁ ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଗତକାଲି ପର୍ଯ୍ୟନ୍ତ ଶୁଣୁଥିଲୁ, ପାଖାପାଖି 1500ରୁ 2000 ପୃଷ୍ଠାର ଗୋଟିଏ ବୃହତ ଆକାରର କମିଶନ ରିପୋର୍ଟ ତତ୍କାଳୀନ ସରକାରଙ୍କୁ 2016 ମସିହାରେ ରାଜ୍ୟ ସରକାରଙ୍କୁ ନାଇଡୁ କମିଶନ ପ୍ରଦାନ କଲେ। ପ୍ରଶ୍ନ ଉଠୁଛି, ବିଶ୍ୱ ହିନ୍ଦୁ ପରିଷଦ ଆଜି ନୁହଁ, 2008 ମସିହାରେ ଦାବି କଲା। 2016ରେ ଯେତେବେଳେ କମିଶନ ରିପୋର୍ଟ ଆସିଲା, ସେତେବେଳେ ମଧ୍ୟ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାରଙ୍କର ରାଜକୋଷରୁ ଖର୍ଚ୍ଚ ହେଇ ଏ ଯୋଉ କମିଶନ ରିପୋର୍ଟ ଆସିଛି, ୟାକୁ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଲୋକେ ଜାଣିବା ଦରକାର ଯେ ସ୍ୱାମୀଜୀଙ୍କର ବାସ୍ତବରେ ହତ୍ୟାକାରୀ କିଏ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବାସ୍ତବରେ ଏମାନେ ସ୍ୱାମୀଜୀଙ୍କର ହତ୍ୟାକାରୀ ଠିକ ଅଛି, ଏମାନେ ତ ହତ୍ୟାକାରୀ ବୋଲି ତାକୁ କୋର୍ଟ ପ୍ରମାଣିତ କରିଛି, କିନ୍ତୁ ବାସ୍ତବରେ ୟାଙ୍କ ପଛରେ କିଏ, ଷଡ଼ଯନ୍ତ୍ରକାରୀ କିଏ, ଯେଉଁମାନଙ୍କର ନାଁ ବାରମ୍ବାର ବାରମ୍ବାର ଆମେ ଅଭିଯୋଗ କରି ଆସିଛୁ। କାରଣ ସେତେବେଳେ ଦୁଇ ତିନି ଜଣଙ୍କର ନାଁ ସେତେବେଳେ ଚର୍ଚ୍ଚା ହେଉଥିଲା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଯିଏ ବର୍ତ୍ତମାନ ବିଜେଡ଼ିର ରାଜ୍ୟସଭା ସାଂସଦ ଅଛନ୍ତି ସସ୍ମିତ ପାତ୍ର, ତାଙ୍କ ପିତା ସ୍ୱର୍ଗତ ସ୍ୱରୂପାନନ୍ଦ ପାତ୍ର ସେତେବେଳେ ମାଇନରିଟି ମାନଙ୍କର ରାଜ୍ୟ ସଭାପତି ଥିଲେ, କରାଗଲା ନାହିଁ। ବରଂ ତାଙ୍କ ପୁଅକୁ ତତ୍କାଳୀନ ବିଜୁ ଜନତା ଦଳର ସରକାର ପୁରସ୍କାର ସ୍ୱରୂପ ରାଜ୍ୟସଭା ସାଂସଦ କରିକି ପଠେଇଲେ। ଖାଲି ସେତିକି ନୁହେଁ, ପଣ୍ଡା ଯିଏ କହିଲେ ଯେ ସ୍ୱାମୀଜୀଙ୍କୁ ସିଏ ହିଁ ହତ୍ୟା କରିଛନ୍ତି, ତାଙ୍କ ସ୍ତ୍ରୀକୁ ମଧ୍ୟ ତତ୍କାଳୀନ ରାଜ୍ୟ ସରକାର ବିଧାୟକ ଟିକେଟ ଦେଇକିରି ତାଙ୍କୁ ଏମଏଲଏ ଟିକେଟ ଲଢ଼ିବା ପାଇଁ ମଧ୍ୟ ତତ୍କାଳୀନ ସରକାର ଦେଇଥିଲା। ଏଥିରୁ ଗୋଟିଏ କଥା ସନ୍ଦେହ ବାରି ହେଉଥିଲା ଯେ ପୂର୍ବ ସରକାର ଜାଣି ଶୁଣିକିରି 2016ରୁ 24 ପର୍ଯ୍ୟନ୍ତ କ୍ଷମତାରେ ରହିଲେ, କିନ୍ତୁ ସେ କମିଶନ ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ। ସେତେବେଳେ ମଧ୍ୟ 2024ରେ ପୁଣି ସରକାର ପରିବର୍ତ୍ତନ ହେଲା। ବର୍ତ୍ତମାନର ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କୁ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ନେତୃତ୍ୱ ଯାଇକିରି ଭେଟିଲେ ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର ସ୍ପର୍ଶକାତର ପ୍ରସଙ୍ଗ ସମ୍ପର୍କ ନେଇକିରି ତାଙ୍କୁ ଯେତେବେଳେ ଆମେ ଆମର ଦାବିପତ୍ର ଦେଲୁ, ସେଥିରେ ନମ୍ବର 1 ପଏଣ୍ଟରେ ଥିଲା ଯେ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟାକାରୀ, ସେମାନଙ୍କର ହତ୍ୟାରେ ଥିବା ପଛ ପ୍ରଚ୍ଛଦପଟରେ ଥିବା ଷଡ଼ଯନ୍ତ୍ରକାରୀ ଏବଂ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯାଉ, ଆଉ କୋଉମାନେ ଏଥିରେ ଦାୟୀ ସେମାନଙ୍କ ବିହିତ ଦଣ୍ଡ ପଦକ୍ଷେପ ଗ୍ରହଣ କରାଯାଉ। ଇଏ ବିଶ୍ୱ ହିନ୍ଦୁ ପରିଷଦ ଆଜି ଯେ ଆପଣମାନଙ୍କ ସମ୍ବାଦପତ୍ର ମାଧ୍ୟମରେ କହୁଛି ଏ କଥା ନୁହଁ। ଏ ଘଟଣା ଆଉ ଗୋଟିଏ ମୋଡ଼ ନେଲା। ଏବେ 3 ଦିନ ତଳେ ଆମେ ଯାହା ଆପଣମାନଙ୍କ ଗଣମାଧ୍ୟମରେ ଜାଣିବାକୁ ପାଇଲୁ, ବର୍ତ୍ତମାନ ପୂଜ୍ୟ ସ୍ୱାମୀଜୀଙ୍କର କମିଶନ ରିପୋର୍ଟ ଆଉ ଗୋଟିଏ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର commission report, RDC commission report, RDC report, ଏ ଦୁଇଟି ଯାକ ରିପୋର୍ଟ ହଜିଗଲା। ମୁଁ ତ ଦୃଢ଼ତାର ସହିତ କହିପାରେ, କମିଶନ ରିପୋର୍ଟ ହଜିନି ଆଜ୍ଞା, ୟାକୁ ବୋଧହୁଏ ଜାଣି ଶୁଣିକି ହଜେଇ ଦିଆଯାଇଛି। କାରଣ ଯୋଉ ସରକାର ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ 16 ମସିହାର ରିପୋର୍ଟ ପାଇଲା ପରେ ମଧ୍ୟ 24 ମସିହା ପର୍ଯ୍ୟନ୍ତ ତାକୁ ସାର୍ବଜନୀନ କଲେ ନାହିଁ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପୂର୍ବ ସରକାରଙ୍କର ଏଥିରେ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ, କାଳେ ପରବର୍ତ୍ତୀ ସମୟରେ ଏହାର ଦସ୍ତାବିଜ ଖୋଲିଯିବ, ସେଥିପାଇଁ ସେମାନେ ହଜେଇ ଦେଇନାହାନ୍ତି ତ, ଇଏ ସନ୍ଦେହ ଆମ ମନରେ ତିଆରି ହେଉଛି। ବର୍ତ୍ତମାନ ସରକାର ବିଳମ୍ବ ହେଇଗଲାଣି, 2 ବର୍ଷ ହେଇଗଲାଣି, ଏଫଆଇଆର କରିକିରି ନିଜର ଦାୟିତ୍ୱ ସରିଗଲା ବୋଲି ବର୍ତ୍ତମାନ ସରକାର ନ ଭାବି ୟାକୁ କେମିତି ଉଜାଗର କରାଯାଇପାରିବ, ବାସ୍ତବରେ ଏ ଫାଇଲକୁ କିଏ ହଜେଇଛି, ତା ପଛରେ କିଏ ଏବଂ ସେ କମିଶନ ରିପୋର୍ଟରେ କ'ଣ ଏମିତି ତଥ୍ୟ ଅଛି, ସେ ସବୁର ଉଜାଗର କରିବା ପାଇଁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖନ୍ତୁ। ରାଜ୍ୟ ସରକାର ନିଜ ଆଡ଼ୁ କୁହନ୍ତୁ ଯେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ। ତାହେଲେ।